କ'ଣ ଚାଲିଛି ଓଡ଼ିଶା ବିଧାନସଭାରେ ଆପଣ ଦେଖିକି ଆଜି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଯେଉଁ ବିଧାୟକମାନଙ୍କୁ ଆପଣମାନେ ଜନପ୍ରତିନିଧି କରିକି ଛାଡ଼ିଥିଲେ ବିଧାନସଭାକୁ, ସେମାନେ ସେଠି ମାଡ଼ଗୋଳ ଲାଗୁଛନ୍ତି। କିଏ ବିଜେପିର ଭୁଲ କହୁଛି, କିଏ ବିଜେଡିର ଭୁଲ କହୁଛି। କିନ୍ତୁ ଆପଣମାନେ ଯଦି ଭିଡ଼ିଓଟି ଦୃଶ୍ୟମାନ ଦେଖିବେ, ବିରୋଧୀ ଦଳର ନେତାମାନେ ବିଧାନସଭା ଚାଲିବା ଦିନଠୁ କେମିତି ବିଧାନସଭାକୁ ଚଲେଇ ନଦେବେ ସେଇ ଡ୍ରାମା କରୁଛନ୍ତି। ଆଉ ବିଜେଡି ବାଲା ତ 25 ବର୍ଷ ସରକାର ରହିକି ବିରୋଧୀ ଦଳର ଭୂମିକା ମଧ୍ୟ ଭୁଲି ଯାଇଛନ୍ତି। ଭାବୁଛନ୍ତି ଯେମିତି ବିଧାନସଭାଟା ନବୀନ ନିବାସ, ଆମେ ଯାହା ଚାହିଁବୁ ସେଇଆ କରିବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କାହାକୁ ଭୁଲ କହିବା ପୂର୍ବରୁ ଶାସକ ଦଳର ମନ୍ତ୍ରୀମାନେ ଆଗରେ ବସିକି ବିରୋଧୀ ଦଳଙ୍କର ପ୍ରଶ୍ନର ଜବାବ ଦେଉଛନ୍ତି। କିନ୍ତୁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀ ଆଉ ତାଙ୍କର ଯୋଉ ଟିମ୍, କୋଉ ହିସାବରେ ତାଙ୍କର ବିରୋଧ କରିବାର ତରିକା ଅଛି। ବିରୋଧ ଆପଣମାନେ ପୋଡିୟମ ପାଖରେ କରିପାରିବେ, ବାଚସ୍ପତିଙ୍କ ପାଖରେ କରିପାରିବେ। ତମକୁ ଅଧିକାର କିଏ ଦେଲା କି ଶାସକ ଦଳର ମନ୍ତ୍ରୀମାନେ ବସିଛନ୍ତି, ତମେ ଆସି ତାଙ୍କ ମାଇକ୍ ବନ୍ଦ କରିବ, ତାଙ୍କ ସାମ୍ନାରେ ତମେ ଫ୍ଲାକାର୍ଡ ଧରିକି ଛିଡ଼ା ହେବ? ଏଇଟା କୋଉ ପ୍ରକାର ବିରୋଧ? ଏଇଟା କ'ଣ ଗଣତାନ୍ତ୍ରିକ ବିରୋଧ? ଆଉ ଏ ଘଟଣା ଯେତେବେଳେ ଘଟିଲେ ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କି କୋଉ ପ୍ରକାର ଭାବେ ନିଜେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଜେପିର ବିଧାୟକମାନଙ୍କୁ ଡାକିଲେ। କାରଣ ମନ୍ତ୍ରୀମାନଙ୍କୁ ଯଦି ଏମାନେ ଏଇ ପ୍ରକାର ବ୍ୟବହାର କରୁଛନ୍ତି, ତାଙ୍କ ମାଇକ୍ ବନ୍ଦ କରିଦେଉଛନ୍ତି, ତାହେଲେ ଏଇଠୁ ଭାବନ୍ତୁ କି ଗୁଣ୍ଡାଗର୍ଦି ବିଧାନସଭାରେ କିଏ ଆରମ୍ଭ କରୁଛି, କିଏ ବିଧାନସଭାକୁ ଚଲେଇ ନ ଦେବା ପାଇଁ ସକାଳୁ ସନ୍ଧ୍ୟା ଯାଏ ଖାଲି ହୋ ହାଲା ହୋ ହାଲା ନାରାବାଜି କରାଯାଉଛି। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ସେମାନେ ମନ୍ତ୍ରୀଙ୍କ ପାଖକୁ ଗଲେ ଆଉ ଏଇ ପ୍ରକାର ସବୁ ବିରୋଧ କଲେ, ତାଙ୍କ ମାଇକ୍ ବନ୍ଦ କଲେ, ସେତେବେଳେ ବିଜେପିର ବିଧାୟକମାନେ ଆସିକି ତାଙ୍କୁ ଠେଲା ପେଲା କଲେ। ଆରେ ଭାଇ, ସେମାନେ ଗୋଟେ ଶାସକ ଦଳର ମନ୍ତ୍ରୀ, ତାଙ୍କୁ ପ୍ରୋଟେକ୍ସନ ଦେବା ତାଙ୍କ ବିଧାୟକମାନଙ୍କର କାମ। ଆଉ ସେତେବେଳେ ସେ ଆସିକି ଠେଲା ପେଲା କଲେ ବୋଲି ଏସବୁ ଜିନିଷ ଘଟିଲା। ଆଉ ଯୋଉ କୁହାଯାଉଛି ନା ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀଙ୍କ କଲର ଧରିଲେ, କାହିଁକି? ସେ କ'ଣ ତାରା ବାହିନୀ ପ୍ରତୀକ ପାଖକୁ ଯାଇ ତାଙ୍କ କଲର ଧରିଥିଲେ? ଆରେ ଭାଇ, ବିରୋଧ କରିବାର ଗୋଟେ ତରିକା ଅଛି। ଏଠି ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଆଉ ସବୁବେଳେ ତ ତମେ ସମସ୍ତେ ଭାଇ ଭାଇ, ସମସ୍ତେ କାନ୍ଧରେ ହାତ ପକେଇ ଦେଇ କାହାର ଗୋଟେ ପୁଅ ବାହାର ହେଇଗଲେ ସବୁ ଯାଇକି କୁଣ୍ଡା କୁଣ୍ଡେଇକି ମିଠା ଖାଉଛ। ଆଉ ଏଠି ଲୋକମାନଙ୍କ ସାମ୍ନାରେ ଦେଖେଇବା ପାଇଁ ବିଧାନସଭା ଗୋଟେ ପବିତ୍ର ଗୃହରେ ଏ କାମ କରିକି ଓଡ଼ିଶାବାସୀଙ୍କୁ ଗୋଟେ ଗଣତନ୍ତ୍ରର ମନ୍ଦିରକୁ କ'ଣ ଦର୍ଶାଇବା ପାଇଁ ଚାହୁଁଛ? ଓଡ଼ିଶାର 4.5 କୋଟି ଲୋକ ଆଜି ଲଜ୍ଜିତ ହଉଥିବେ କି ଏଇଭଳି ବିଧାୟକମାନଙ୍କୁ ଆମେ ବିରୋଧୀ ଦଳ ହିସାବରେ ଆମେ ବିଧାନସଭା ପଠେଇଛୁ। ଆଉ କିଛି ଲୋକ ଭାବୁଥିବେ କି ବିଧାନସଭାକୁ ଜନପ୍ରତିନିଧି ଯାଇନାହାନ୍ତି, ନନ୍ଦନକାନନରୁ କିଛି ବାଘ ଭାଲୁ ବୋଧେ ପଠେଇ ଦିଆଯାଇଛି, ସେଥିପାଇଁ ସେମାନେ ସେଠି ଏଇ ପ୍ରକାର ବ୍ୟବହାର କରୁଛନ୍ତି। ଆଉ ରହିଲା କଥା କଂଗ୍ରେସର ଯୋଉ ବିଧାୟକ ମାନେ ସେଠି ଯୋଉ ପ୍ଲାକାର୍ଡ ଧରି ଛିଡ଼ା ହେଇଥିଲେ, ମହିଳାଙ୍କୁ ନ୍ୟାୟ ମିଳୁନି, ବିଜେପି ସରକାର ଚୁପ୍ ରହୁଛି। ଆରେ କେତେ ମହିଳାଙ୍କ ଉପରେ ଏଫଆଇଆର ହେଇଛି, ସେ ଏଫଆଇଆରକୁ ନେଇକି ସରକାର କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ସବୁ ଜିନିଷ ଡିସ୍କସନ କଲେ ଯାଇକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ନା କି ସେଠି ନାରାବାଜି କରିକି ମନ୍ତ୍ରୀଙ୍କ ମାଇକ୍ ବନ୍ଦ କଲେ ହେବନି। ଯଦି ସତରେ ତମେ ବିଧାୟକ, ଯଦି ସତରେ ତମେ ଲୋକ ପ୍ରତିନିଧି, ଗୋଟେ ଲୋକ ପ୍ରତିନିଧିର କର୍ତ୍ତବ୍ୟ କ'ଣ ଜାଣିବା ଦରକାର। ବିଧାନସଭା ଚାଲେ ଲୋକମାନଙ୍କର ସମସ୍ୟା ଉଠିବା ପାଇଁ, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ, ଲୋକମାନେ ପଚାରିଥିବା ପ୍ରଶ୍ନକୁ ସେଇ ଅଞ୍ଚଳର ଲୋକ ପ୍ରତିନିଧିମାନେ ସରକାରଙ୍କ ପାଖରୁ ଉତ୍ତର ଆଣିକି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ତମେ ଯଦି ସେଠି ନିଜର ଏଜେଣ୍ଡା ଚଲାଇବା ପାଇଁ ଖାଲି ନାରାବାଜି କରିକି ବିଧାନସଭା ବନ୍ଦ କରିବ, ହୋ ହଲ୍ଲା କରିବ, ତାହେଲେ ଓଡ଼ିଶା ଭଳିଆ ସଂସ୍କୃତି ପରାୟଣ ରାଜ୍ୟରେ ତାହେଲେ କ'ଣ ମେସେଜ ଯିବ ପୁରା ଦେଶକୁ? ଆଉ ଭୁଲ କାହାର ଠିକ କାହାର ସେଟା ତ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। କିନ୍ତୁ ବିରୋଧୀ ଦଳର କଂଗ୍ରେସ ଆଉ ବିଜେଡିର ନେତାମାନେ ହାଇଡ୍ରାମା କରୁଛନ୍ତି, ବିଧାନସଭାକୁ ଚଲେଇ ନ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି। ଗୋଟେ ତ ବିଜେଡି ବାଲା 25 ବର୍ଷ ଶାସନ କଲେ, ତାଙ୍କର ଏତେ ଗର୍ବ ଅହଙ୍କାର ହେଇଯାଇଛି ସେ ବିରୋଧୀ ଦଳର କର୍ତ୍ତବ୍ୟ କ'ଣ ଭୁଲି ଯାଇଛନ୍ତି। ଆଉ କଂଗ୍ରେସ ବାଲା 25-30 ବର୍ଷ ହେଲା ସରକାରରେ ନ ଥାଇକି ଆଗାମୀ ଦିନରେ ସରକାରକୁ କେମିତି ଆସିବେ ସ୍ୱପ୍ନ ଦେଖିକି ସେ ବି ମଧ୍ୟ ହୋ ହାଲା କରିକି ଟିକେ ଲୋକଲୋଚନକୁ କେମିତି ଆସିବ ସେଇ ଡ୍ରାମା କରୁଛନ୍ତି। ଆରେ ଭାଇ, ଲୋକମାନେ ଭୋଟ ଦେଲାବେଳେ କାମ ଦେଖନ୍ତି, ବିଧାନସଭାରେ କିଏ କେତେ ହୋ ହାଲା କରିକି ଗୃହ ମୁଲତବୀ କରିଛି, ବିଧାନସଭାକୁ ବନ୍ଦ କରିଛି, ସେଇଟା ଦେଖନ୍ତନି। ସେଥିପାଇଁ ଯଦି ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯାଉଛନ୍ତି, ତାହେଲେ ସରକାରୀ ଦଳର ବିଧାୟକ ହୁଅନ୍ତୁ, ବିରୋଧୀ ଦଳ ବିଧାୟକ ହୁଅନ୍ତୁ, କେମିତି ଲୋକମାନଙ୍କର କଥା ବିଧାନସଭାରେ ପହଞ୍ଚି ପାରିବ, କେମିତି ଲୋକମାନଙ୍କର ସୁଖ ଦୁଃଖର କଥା ସେଠି ଉଠି ପାରିବ, ସେଇ ବିଷୟରେ ଆଲୋଚନା କଲେ ମୋତେ ଲାଗୁଛି ବୋଧେ ଓଡ଼ିଶାବାସୀ ଆପଣମାନଙ୍କୁ ଆଗାମୀ ଦିନରେ ପୁଣି ବିଧାନସଭା ପଠାଇବେ। ନହେଲେ ଆଗାମୀ ଦିନରେ ଆପଣ ସେମିତି ଏମଏଲଏ ଛିଡ଼ା ହେଉଥିବେ, ଲୋକମାନେ ସବୁ ନୋଟାରେ ବାଡ଼େଇ ଦେଉଥିବେ ଆପଣଙ୍କର ଏଇ ପ୍ରକାର ହରକତ ଦେଖିକି। ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଭୁବନେଶ୍ୱରରେ ଆପଣଙ୍କୁ କ୍ୱାର୍ଟର ମିଳିଛି, ଲକ୍ଷ ଲକ୍ଷ ଟଙ୍କାର ସାଲାରୀ ମିଳୁଛି, ଗାଡ଼ି ମିଳୁଛି, ଘର ମିଳୁଛି, ଅୟସ ଆରାମ କରୁଛନ୍ତି। ବିଧାନସଭାରେ ଯାଇକି ଏଇ ପ୍ରକାର ଡ୍ରାମା କରିବା ପାଇଁ, ମନ୍ତ୍ରୀଙ୍କ ସାମ୍ନାରେ ପ୍ଲାକାର୍ଡ ଦେଇକି ତାଙ୍କ ମାଇକ୍ ବନ୍ଦ କରିବା ପାଇଁ, ଏଇ ପ୍ରକାର ନିଜ ନିଜ ଭିତରେ ମାଡ଼ଗୋଳ ଲାଗିବା ପାଇଁ ଟିକେ ଲଜ୍ଜା ସରମ ଲାଗୁନି? ଲୋକମାନେ ତମକୁ ଜନପ୍ରତିନିଧି ଆଉ ସମ୍ମାନ ଏଇଥିପାଇଁ ଦେବେ ଯଦି ଏଇ ପ୍ରକାର କାମ ତମେ କରିବ। ଗୋଟେ ସାଧାରଣ ଓଡ଼ିଆ ହିସାବରେ ମୋତେ ତ ଲଜ୍ଜିତ ଲାଗୁଛି ଏଇ ପ୍ରକାର ହରକତ ଦେଖିକି। ଆଉ ଭୁଲ କାହାର ଠିକ କାହାର ସେଟା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ, କିନ୍ତୁ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ, ଆପଣ ଜନପ୍ରତିନିଧି, ଗୋଟେ ଜନପ୍ରତିନିଧିର ମର୍ଯ୍ୟାଦା ରଖନ୍ତୁ। ଆଉ ଆପଣ ବିଧାନସଭା ଭଳି ଗୋଟେ ପବିତ୍ର ଗୃହକୁ ଦୟା କରିକି ଅପମାନିତ କରନ୍ତୁ ନାହିଁ। ଆଉ କଂଗ୍ରେସର ତାରାପ୍ରସାଦ ବାହିନୀ ପ୍ରତି ଯେଉଁ ଆଜି ଆଲିଗେସନ ଲଗାଉଛନ୍ତି, ଆପଣ ନିଜ ବିବେକକୁ ପଚାରନ୍ତୁ, ଆପଣ ବିରୋଧୀ ଦଳ ହିସାବରେ ଆପଣ ବିରୋଧ କରିବାର ଯେଉଁ ସୀମାଟା ଅଛି ନା, ଆପଣ ସେ ସୀମା ଭିତରେ ରହିକି ବିରୋଧ କରୁଛନ୍ତି ନା ସୀମା ଲଙ୍ଘି ଦେଉଛନ୍ତି? ଆପଣ ଜଣେ ଏତେ ବଡ଼ ବରିଷ୍ଠ ବିଧାୟକ ହେଇକି ଆପଣ ନିଜକୁ ପଚାରନ୍ତୁ, ଆପଣ ନିଜେ ତାର ଆନ୍ସର ପାଇପାରିବେ। ରହିଲି, ଜୟ_ଜଗନ୍ନାଥ।